ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆଜି ଶୁଣିବା ଉପନ୍ୟାସ ଶାସ୍ତିର ଏକାଦଶ ପର୍ଯ୍ୟାୟ। ବିଦେଇକୁ କୋଳରୁ ଓହ୍ଲାଇ ତଳେ ଠିଆ କରି ତାର ହସିଲା ମୁହଁକୁ ଡରିଲା ଡରିଲା ଆଖିରେ ଚାହିଁ ଧୋବି ପଶେ ପୂଜା ଘରେ। କବାଟ କିଳେ, ରାଧା ମାଧବଙ୍କର ଖଟୁଲି ତଳେ ମୁଣ୍ଡ ଲଗାଏ, ଆଖିରୁ ଗଡ଼ାଏ ଲୁହ। ହାଡ଼କୁ ଛାଡ଼ିଦେଲେ ଦେହରେ ଯେଉଁ ମାଂସ ମେଦ ଆକୁଳ ବିକଳ ହୋଇ କାହିଁ କୁଆଡ଼େ ଛୁଟି ପଳାଇବାକୁ ବସନ୍ତି, ତାକୁ ସମ୍ଭାଳି ରଖିବାକୁ ଚେଷ୍ଟା କରେ। ମନେ ପକାଇ ନଥିଲା ସ୍ୱାମୀଙ୍କୁ, ଯାହାଙ୍କର ଦେହର ପରଶରେ ସ୍ୱର୍ଗର ସୁଖ ଅନୁଭବ କରୁଥିଲା। ମାତୃତ୍ୱର ପ୍ରେରଣା ଯାହାଙ୍କ ଦେହରେ ଗୁଡ଼େଇ ଦେବାକୁ ନାରୀସୁଲଭ ଲାଜ ସଙ୍କୋଚକୁ ଛଡ଼ାଇ ନେଇଥିଲା ତା ପାଖରୁ। ସ୍ୱାମୀଙ୍କର ମରଣର ଦୁଃଖ ତ ଆଜି ଆଉ ନାହିଁ। ଅଛି ମାତୃତ୍ୱ ବାସନାର ଯନ୍ତ୍ରଣା। ସ୍ୱାମୀ ମରଣର ଦୁଃଖ ସିନା ସମୟର ଗତିରେ କମେ, ମା ହେବାର ଆଶା ସିନା ମରେ, ଇଚ୍ଛା ସିନା ଧର୍ମ ସମାଜ ସଂସ୍କୃତି ଚାପରେ ମୁଣ୍ଡ ଟେକିପାରେ ନାହିଁ, କିନ୍ତୁ ମାତୃତ୍ୱର ପ୍ରେରଣା ସୃଜନର ଇଙ୍ଗିତ ଦେହର ପ୍ରତି ଲୋମ କୂଳରେ ଭରିଦିଏ, ଲୋମ ମୂଳରେ ଭରିଦିଏ ମିଳନର ଆଗ୍ରହ। ଯନ୍ତ୍ରଣାରେ ଛଟପଟ ହୋଇ ଧୋବି ଦେବତାଙ୍କ ପ୍ରତିମୂର୍ତ୍ତି ଆଗରେ ମୁଣ୍ଡ ନୁଆଁଏ, ଲୁହ ଢାଳେ। ମନେପଡ଼େ କାଙ୍ଗାଳ ସନେଇ ପରିଡ଼ା। ମନେପଡ଼େ କେତେ ଦିନର କଥା। ଶିବରାତ୍ରିର ନିରୋଳା କୋଠରୀଟିରେ ସନେଇ ଦେହର ପରଶ, ତାର ପ୍ରତିଜ୍ଞା। ଲାଜ ମାଡ଼େ। ନିଜକୁ ଯେପରି ସେ ଅପରାଧୀ ମନେକରେ। ଭାବେ, ସନେଇର ମନରେ ଅଯଥା ଆଶା ସେ ଜନ୍ମାଇଛି, ଯେଉଁ ଆଶା ସେ ପୂରଣ କରିପାରିବ ନାହିଁ। ଅନୁତାପ କରେ, ଅସ୍ଥିର ହୋଇପଡ଼େ। ଆଖିର ଲୁହ ତାକୁ ଶାନ୍ତି ଦେଇପାରେ ନାହିଁ। ବ୍ୟସ୍ତ ହୋଇ ସେ ଉଠେ। ଚଞ୍ଚଳ ହୋଇ ସେ ପଦାକୁ ଆସେ। ଡାକେ ହରି ମହାନ୍ତିଙ୍କୁ। ପୋଖରୀ ଖୋଳା କାମ କେତେ ଦୂର ଗଲା? ହରି ମହାନ୍ତି ତାର କାନ୍ଦିଲା କାନ୍ଦିଲା ମୁହଁକୁ ଚାହିଁ ଯେପରି କ'ଣ ଆଶଙ୍କା କରି କହନ୍ତି, କାମ ତ ଚାଲିଛି। ମୂଲିଆମାନଙ୍କର ଖାଇବା ବନ୍ଦୋବସ୍ତ ଭଲ ହୋଇଛି ତ? ହଁ ମା, ଠାକୁର ଘରେ ନୂଆ ଖନ୍ଦା ହୋଇଛି। ସେଠି ସମସ୍ତେ ଖାଉଛନ୍ତି। କାହାରି ତ ଅସୁବିଧା ହେଉନାହିଁ। ମୁଁ ନିଜେ ଦେଖିବି। ଧୋବି ବାହାର କାମରେ ମନ ଦିଏ। ଲୋକେ କ'ଣ କହୁଛନ୍ତି ବା କହିବେ, ସେଥିରେ ନିଘା ନଜର ଦିଏ ନାହିଁ। ସକାଳୁ ଉଠି ବିଦେଇର ଯତ୍ନ ନେଇ ତାକୁ ଚାକର ପାଖରେ ଛାଡ଼ି ନିଜେ ବାହାରି ପଡ଼େ। ପୋଖରୀ କାମ ଦେଖେ, ମୂଲିଆମାନଙ୍କର ହାରିଗୁହାରି ବୁଝେ। ଘର ଘର ବୁଲି ଗାଁର ସବୁ ଲୋକଙ୍କର ଖବର ଅନ୍ତର ବୁଝେ। କାହା ଘରେ କିଏ ବାଧକା ପଡ଼ିଛି, କାହାର ଖାଇବାକୁ ନାହିଁ, କାହା ଘର ଛୁଆଣି ହୋଇନାହିଁ, କାହା ଝିଅର ବାହାଘର ଅଥଚ ଘରେ କାଣିକଉଡ଼ି ନାହିଁ, ଧୋବି ସବୁ କଥା ବୁଝେ। ସେତିକି ନୁହେଁ ତ, କାହା ପୋଖରୀରେ ଦଳ ମାଡ଼ିଛି ସଫା ହୁଏ, ଗାଁର କେଉଁ କୂଅରେ ପାଣି ରହୁନାହିଁ, ବର୍ଷାଦିନେ ଗାଁ ଦାଣ୍ଡରେ କେଉଁଠି ପାଣି ଜମି କାଦୁଅ ହୁଏ, ଧୋବି ସବୁ ବିଷୟରେ କିନାରା କରେ। ମାସ କେଇଟାରେ ସେ ଏତେ ବଡ଼ ଗାଁର ସବୁ ଲୋକଙ୍କୁ ଆପଣାର କରିପାରିଲା। ତା ଆଖିରେ ଗାଁ ଯାକର ସବୁ ଲୋକ ଯେପରି ତାରି କୁଟୁମ୍ବର ମଣିଷ। କାହା ଦୁଃଖ ସେ ଦେଖିବ ନାହିଁ, ଦେଖିଲେ ସହିପାରିବ ନାହିଁ। ଗାଁ ଲୋକେ ମଧ୍ୟ ସମସ୍ତେ ତାକୁ ନିଜ କୁଟୁମ୍ବର ମଣିଷ ପରି ଗ୍ରହଣ କଲେ, ଭଲ ପାଇଲେ। ଭଲରେ ହେଉ ବା ମନ୍ଦରେ ହେଉ, ତା କଥାରୁ କେହି ବାହାର ହୁଅନ୍ତି ନାହିଁ। ଧୋବି ଯାହା କହେ ସମସ୍ତେ ତା କଥା ଶୁଣନ୍ତି, ସେହି ଅନୁସାରେ କାମ କରନ୍ତି। ପଛରେ ଆବାକାବା ହୋଇ ପରସ୍ପର ମୁହଁକୁ ଚାହିଁ ଭାବନ୍ତି, ପିଲା ତ, କେତେ ବୁଦ୍ଧି! ସମସ୍ତଙ୍କ ସଙ୍ଗେ ସମାନ ଭାବରେ ମିଶିବାକୁ ଧୋବିର ନିଷ୍ଠାର ଅଭାବ ନଥାଏ। ଗୋବ୍ରାହ୍ମଣ ପ୍ରତି ସମ୍ମାନ, ଦେବତାଙ୍କୁ ଭକ୍ତି, ଜାତି ବର୍ଣ୍ଣଭେଦରେ ଯାହା ଆସନ ଯେଉଁଠି, ତାକୁ ସେ ସେଇଠି ରହିବାକୁ ଅନୁମତି ଦିଏ। ତାର ଧାରଣା ଉଚ୍ଚ ନୀଚ ପାହାଚ ପରି ସମାଜରେ ଉଚ୍ଚ ନୀଚ ଜାତି ଓ ଧନୀ ଦରିଦ୍ର ଭେଦ ନିତାନ୍ତ ଦରକାର। ନୋହିଲେ ସନାତନ ହିନ୍ଦୁଧର୍ମର କୌଣସି ଅର୍ଥ ରହିବ ନାହିଁ। ସମସ୍ତେ ଯଦି ସମାନ ହେବେ, ସମସ୍ତେ ଯଦି ସୁଖରେ ରହିବେ, ଲୋକେ କର୍ମଫଳ ମାନିବେ ନାହିଁ। ଲୋକେ ଯଦି କର୍ମଫଳ ନ ମାନନ୍ତି, ନୀତି ଅନୀତି, ଧର୍ମ ଅଧର୍ମ, ପାପ ପୁଣ୍ୟର ଭେଦ କିଛି ରହିବ ନାହିଁ। ସମସ୍ତେ ହେବେ ଉଚ୍ଛୃଙ୍ଖଳ, ସମାଜ ତିଷ୍ଠି ପାରିବ ନାହିଁ। ଧୋବି ପୁରାଣ ପଢ଼େ, ବ୍ରାହ୍ମଣଙ୍କ ମୁହଁରୁ ନୀତିବାଣୀ ଶାସ୍ତ୍ର ଉପଦେଶ ଶୁଣେ। ବିଧବାର ନିୟମ ମାନି ଚଳେ। ମୁକ୍ତ ହସ୍ତ ହୋଇ ସମସ୍ତଙ୍କୁ ସାହାଯ୍ୟ କରେ। ସମସ୍ତଙ୍କୁ ନିଜର ବୋଲି ଘେନେ। ଲୋକମୁଖରେ ପ୍ରଶଂସା ବ୍ୟାପିଯାଏ। ସମସ୍ତେ ଧନ୍ୟ ଧନ୍ୟ କୁହନ୍ତି। କିନ୍ତୁ ହରି ମହାନ୍ତିଙ୍କର ମନ ମରିଯାଏ। ପଇସାଗୁଡ଼ା ଅବ୍ୟାଜରେ ଖର୍ଚ୍ଚ ହେଉଛି, ଦିନକୁ ଦିନ ସମ୍ପତ୍ତି କମୁଛି, ଭୂତ ଖାଉଛନ୍ତି। ପିଲା ଲୋକ, ବୁଝିପାରୁନାହିଁ। ତଥାପି ତାକୁ ବୁଝାଇ କହିବାକୁ ସାହସ କରନ୍ତି ନାହିଁ। ସେ ଜାଣନ୍ତି ପ୍ରତିବାଦ କଲେ ଧୋବିର ମନରେ ଦୁଃଖ ହୁଏ। ସେ ମୁହଁ ଶୁଖାଏ, କାନ୍ଦେ। ପୁଣି ମନେ ମନେ ପ୍ରତିଜ୍ଞା କରିଆସେ ଆହୁରି ସମ୍ପତ୍ତି ଉଡ଼ାଇବ। ଦାଣ୍ଡରୁ ଡାକି ଗରିବ ମୂଲିଆଙ୍କୁ ଜମିଗୁଡ଼ା ଚାଷ କରି ଖାଇବାକୁ ମାହାଳିଆ ଛାଡ଼ିଦେବ। ଏସବୁ କଥା ହରି ମହାନ୍ତି ଚିନ୍ତେଇ ସ୍ୱାଇଁଙ୍କୁ ଲେଖିପାରନ୍ତି ନାହିଁ। ସଇଁଏ କ'ଣ କରିବେ? ନିଜେ ଠକିବା ଯାଏ ହେଲେ ଲାଭ କ'ଣ ହେବ? ଏ କାଳର ପିଲା ଯାହା ବୁଝନ୍ତି, ରାମ୍ପି ବିଦାରି ସେଇଆ କରୁଥାନ୍ତି। କୁହାର ବୋଲର ନୁହନ୍ତି। ମହାନ୍ତିଏ ମନକୁ ମନ ରାମ୍ପି ବିଦାରି ହୋଇ ତୁନି ରହନ୍ତି। ସେଦିନ ପୁଣି ଆସିଥିଲା ପରିଆ ମା କେଉଟୁଣୀ। ପୁନି ତାକୁ ପାଖରେ ବସାଇ ଖୋଳି ତାଡ଼ି ପଚାରି ବୁଝିଲା।
ସନେଇ ଭାଇ ଘର କରିଛି, ଜାତି ହୋଇଛି। ମହାଦେବଙ୍କ ପାଖ ଅନାବାଦୀ ତାଡ଼ି ଜମି କରିଛି। କେତେ ଜାତିର ଗଛ ରୋପିଲାଣି। କେତେ ମୂଲିଆଙ୍କୁ କାମରେ ଲଗେଇଛି। ସନେଇ ଭାଇ ତା'ର ସୁଖରେ ଆନନ୍ଦରେ ଅଛି। ପୁନି କଥା ସେ ଜାଣେ। ତଥାପି ପୁନିକୁ ଶଙ୍ଖୋଳି ଯିବାକୁ ଥରେ ଆସିଲା ନାହିଁ। ପୁନିର ଭଲମନ୍ଦ ବୁଝିଲା ନାହିଁ। ପରିଆ ମା ଚାଲିଗଲା। ପୁନି ଏକୁଟିଆ ଘରେ ବସି ନିଜ କଥା, ତା ସନେଇ ଭାଇର କଥା ଭାବିବାକୁ ଲାଗିଲା। ତା ଭାଇ ଜାଣି ଜାଣି ତାକୁ ଭୁଲିଛି। ଅଜାତିରେ ପଶିଲେ ଯାହା, ମରଣ ହେଲେ ତାହା। ସନେଇ ଆଖିରେ ପୁନି ମରିଛି, ସେଥିପାଇଁ ତା'ର ନାମ ସୁଦ୍ଧା ତୁଣ୍ଡରେ ଧରୁନାହିଁ। ପୁନି କାହିଁକି ସେ କଥା ଆଉ ଭାବିବ? ଥରଟିଏ ଦେଖି ଆସିବା ପାଇଁ ଡହଳ ବିକଳ ହେବ। ଯିବାକୁ କେତେଥର ସେ ମନ କରିଛି। ମଧୁଆକୁ ମନକଥା କହିଛି। ମଧୁଆ ବାଧା ଦେଇନାହିଁ। ତଥାପି ସେ ଯାଇପାରିନାହିଁ। ଭୟ କରିଛି, କାଳେ ତା ଭାଇ ତା'ର ମୁହଁକୁ ନ ଚାହିଁବ। କାଳେ ଗାଁ ଲୋକେ ତାକୁ ପଚାରିବେ, କିଲୋ ପୁନି, ତୋତେ କ'ଣ କୂଅ ପୋଖରୀ ମିଳିଲେ ନାହିଁ, ଶେଷକୁ ବାଉରି ଘରେ ପଶିଲୁ? କେମିତି ସେ କାହାକୁ ମୁହଁ ଦେଖାଇବ? କେତେଥର ଭାବିଛି। ଲୋକ ନିନ୍ଦା ଲୋକ ଲଜ୍ଜାରୁ ରକ୍ଷା ପାଇବାକୁ କେତେ ସତେ କୂଅ ପୋଖରୀକୁ ଡେଇଁ ପଡ଼ିବ। ଏକଥା ମନକୁ ଆଣିଲେ ଛାତି ଚମକି ଉଠେ। ଡରିଲା ଡରିଲା ଆଖିରେ ଚାରିଆଡ଼କୁ ଅନାଏ। ଚାରିଆଡ଼େ ତାକୁ ଦିଶେ ମଧୁଆର ରୂପ। ତା'ର ହସିଲା ମୁହଁ, ବଳିଷ୍ଠ ଦେହ। କେମିତି ମଧୁଆକୁ ଛାଡ଼ି ସେ ମରିବ? ପୁନି ମରିପାରେ ନାହିଁ। ପୁନି ମରିପାରିବ ନାହିଁ। ତା'ର ବନ୍ଧନ ବଢ଼ିଛି। ପେଟ ଭିତରେ ମଧୁଆର ଆତ୍ମା। ପୁନିର ମନରେ ମା ହେବାର କାମନା ଖେଳୁଛି। ମଧୁଆ ସେ କଥା ଜାଣେ। କେଡ଼େ ଆନନ୍ଦରେ, କେଡ଼େ ଆକୁଳ ଆଖିରେ ପୁନିର ମୁହଁକୁ ଚାହିଁ ରହେ। ଲାଜରେ ପୁଣି ମୁଣ୍ଡ ନୁଆଁଏ। ଆଗ୍ରହରେ କେତେ ନିର୍ବୋଧ ପ୍ରଶ୍ନ ମଧୁଆ ପଚାରେ। ପୁନି ହସେ, ଉତ୍ତର ଦେଇପାରେ ନାହିଁ। ଉତ୍ତର ସେ ଜାଣେ ନାହିଁ। ପୁନି ହସେ, ହସି ହସି ଆଗରୁ ଉଠି ପଳାଏ। ମଧୁଆ ଗୋଡ଼େଇଯାଏ ତା ପଛରେ। ପୁନିର ଲୁଗାକାନି ଓଟାରି ଧରେ। ପୁନି ପଶେ ଘର ଭିତରେ। ମଧୁଆର ଆଖିରେ କେତେ ସୁନ୍ଦର ଦିଶେ ପୁନି। ସେମିତି ସୁନ୍ଦର ପଣିଆର ସେ ଆଉ କେବେ ଦେଖି ନଥିଲା। ମଧୁଆ ସମୁଆ ଭୁଲେ ଓଠ ଥୁରାଇ ପୁନିକୁ ଧରେ। ପୁନି ମରିବାର ଭାବନା ଭୁଲେ। ଯେଉଁଦିନରୁ ଧୋବୀ ଆସି ଗାଁରେ ରହିଲା, ଲାଜରେ ପୁନି ନାୟକ ଘରଆଡ଼େ ଯାଏ ନାହିଁ। ପ୍ରଶଂସା ଶୁଣି ଜଳିଯାଏ ଈର୍ଷାରେ। ଚିନ୍ତେଇ ସ୍ୱାଇଁଙ୍କର ଝିଅ ଧୋବୀ ତାରି ପିଲାଦିନର ସାଙ୍ଗ। ନାୟକ ଘର ବହୁ ଲକ୍ଷପତି। ମଧୁଆ ଖାଉନ୍ଦାଣୀର ପ୍ରଶଂସା କରେ। ପୁନି ଶୁଣେ, କିଛି କହେ ନାହିଁ। ସମସ୍ତଙ୍କ ସଙ୍ଗେ ମଧୁଆ ମଧ୍ୟ ଖାଉନ୍ଦାଣୀଙ୍କର ଗୋଡ଼ତଳେ ପଡ଼ି ଚାଷ କରିବାକୁ ଜମି ଦୁଇମାଣ ମାଗିଥିଲା। ଧୋବୀ ନାହିଁ କରି ନଥିଲା। ମଧୁଆ ଜମି ପାଇଲା। ଚାଷ କରିବାକୁ ହଳେ ବଳଦ ମଧ୍ୟ ପାଇଲା। ଅନ୍ୟ ଚାକର କୋଠିଆମାନେ ଅଜାତି ଅମାନିଆ ମଧୁଆ ବାଉରୀର ସୌଭାଗ୍ୟ ଦେଖି କାବା ହେଲେ। କୁହାକୁହି ହେଲେ, ସାଆନ୍ତାଣୀ ମଧୁଆକୁ ସୁଖ ପାଆନ୍ତି। ମଧୁଆ ଉପରେ ତାଙ୍କର ଭାରି ଦୟା, ଭାରି ବିଶ୍ୱାସ। ସତ କଥା। ଧୋବୀ ମଧୁଆକୁ ଭଲ ପାଏ, ବିଶ୍ୱାସ କରେ। ସେ ଜାଣେ ବାଉରୀ ବାପୁଡ଼ା ହେଲେ ମଧ୍ୟ ମଧୁଆର ମନରେ ଜୋର ଅଛି, ସାହସ ଅଛି। ମଧୁଆର ଛାତି ତଳେ ଦୟା, ଧର୍ମ, ପ୍ରେମ ଛପି ରହିଛି। ନ ଜାଣୁ ପଛେ ସେ ବାଟକଡ଼ର ଦରମଲା ଅଜଣା ଝିଅକୁ ସେ ଆଶ୍ରା ଦେଇଛି, ବଞ୍ଚାଇଛି। ସମାଜର ବିରୁଦ୍ଧରେ ଛାତି ଫୁଲାଇ ଠିଆ ହୋଇ ଅରକ୍ଷିତ ଭିକାରିଣୀକୁ ସେ ନିଜର କରିପାରିଛି। କାହାରି ଟାହିଟାପରା ଶୁଣିନାହିଁ, କାହାରି ଧମକ ଚମକକୁ ଡରିନାହିଁ। ଯେତେବେଳେ ଦରକାର ପଡ଼େ ଧୋବୀ ଡକାଏ ମଧୁଆକୁ। କହେ, ଆରେ ମଧୁ, ଧର୍ମଶାଳା କାମ କ'ଣ ଅଧା ରହିବ? ଆହୁରି ମୂଲିଆ ଲୋଡ଼ା। ବର୍ଷାଦିନ ମାଡ଼ି ଆସୁଛି। ଇଟାଗୁଡ଼ିକ ପୋଡ଼ା ନହେଲେ ଅସରାଏ ବର୍ଷାରେ ଖରାପ ହୋଇଯିବ ଯେ। ତୁମେ ବ୍ୟସ୍ତ ହୁଅନା ମା, ମୁଁ ସବୁ ବରାଦ କରିଦେଉଛି। ମଧୁଆ ତୁଣ୍ଡରୁ ମା ଡାକରେ ଧୋବୀ ଚମକି ଉଠେ। ପୁନିର ବର ମଧୁଆ। ମଧୁଆର ବଳିଲା ବଳିଲା କଠିନ ମାଂସପେଶୀକୁ ଚାହିଁ ରହେ, ଆଖି ଫେରାଏ। ମଧୁଆ କାମରେ ଲାଗେ। ଦିନ ରାତି ଖରା ତରା ମାନେ ନାହିଁ। ଗାଁ ଗାଁ ବୁଲି ମୂଲିଆ ଡାକେ। କାନ୍ଧକୁ କାନ୍ଧ ମିଶାଇ ହାଡ଼ଭଙ୍ଗା ପରିଶ୍ରମ କରେ। ଧୋବୀ ଜାଣେ, ଖୁସି ହୁଏ। ଇଟାଭାଟିର ନିଆଁ ଲାଗି ଧର୍ମଶାଳା ଛପର ହୁଏ। ଧୋବୀ ଯୁଆଡ଼େ ଚାହେଁ ଦେଖେ ମଧୁଆ କାମରେ ଲାଗିଛି। ଟିକିଏ ଅଳସ ନାହିଁ। ଅନ୍ୟ ଚାକରଙ୍କ ପରି ଫେଚକାମି ନାହିଁ। ଦେହରୁ ନିଗିଡ଼ି ପଡ଼ୁଛି ଝାଳ, ଧୋବୀ ସହିପାରେ ନାହିଁ। ଆରେ ମଧୁ, ଆ ଆ। ମଧୁଆ ପଛରେ ଚାଲେ। ବିଦେଇ ଧୋବୀର ହାତ ଧରି ଟିକି ଟିକି ପାହୁଣ୍ଡ ଚାଲି ଚାଲେ। ଖରା ତାତିରେ ଗୋଡ଼ ତାତିଯାଏ ପିଲାଟିର। ଆସ ଟିକି ସାଆନ୍ତେ, ମୁଁ କାଖ କରିନେମି। ମଧୁଆ ବିଦେଇକୁ କାଖ କରି ଚାଲେ। ଧୋବୀ ଫେରି ଚାହେଁ। ଆରେ ମଧୁ, ସକାଳୁ ତ କିଛି ଖାଇନୁ? ମୁଣ୍ଡରୁ ଝାଳ ପୋଛି ମଧୁଆ କହେ, ଖାଇଛି ସାଆନ୍ତାଣୀ, କାଲି ରାତିର ମାଣ୍ଡିଆ ଚକୁଳି ଖାଇ ଆସିଛି। ନେ, ଏ କାକରା ପିଠା ପୁଞ୍ଜିକ ଖାଇଦେ। ସାଆନ୍ତାଣୀ ତୁଣ୍ଡରେ ପୁଞ୍ଜିଏ କହିଲେ କାନିରେ ଦୁଇ ପୁଞ୍ଜା ଦୁଇଟା ଅଜାଡ଼ି ଦିଅନ୍ତି। ମଧୁଆ ଖୁସିରେ ଯିବାକୁ ବାହାରେ। କେଡ଼େ ସୁନ୍ଦର ଘିଅ ପିଠା ଆଗ ପୁନି ତୁଣ୍ଡରେ ଖଣ୍ଡେ ନଦେଲେ ସେ ଖାଇବ ନାହିଁ। ତା ପାଟିକୁ ରୁଚିବ କେମିତି? ଆହା, ପୁନି ତାକୁ ଅପେକ୍ଷା କରି ବାଟକୁ ଚାହିଁ ବସିଥିବ। ପ୍ରାଣ ଛାଡ଼ିଗଲେ ବି ସେ ଖାଇବ ନାହିଁ ତ? ଏଥିପାଇଁ ପୁନି ସଙ୍ଗେ ସେ କଳି କଜିଆ କରେ। କେତେ ରାଗ ରୋଷ, ରୁଷାରୁଷି, ମୁହଁ ଶୁଖାଶୁଖି, କଥା କୁହା ବନ୍ଦ, ଆଖିର ଲୁହ। ତଥାପି ପୁନିର ଅପେକ୍ଷା କରି ଚାହିଁ ରହିବା ବତଖୋଇ ଗଲା ନାହିଁ। ମଧୁଆର ବି ପରଘରେ ପାଣି ନୁଚୋଇବା ଅବର୍ଜ୍ୟ ଅଭ୍ୟାସ ଭାଙ୍ଗିଲା ନାହିଁ। ଆରେ, ପିଠା ଦି'ଟା କାନିରେ ବାନ୍ଧିଛୁ କାହିଁକି ମଧୁ? ଖାଇଦେ, ତୋ ପେଟ ଯାଇ ପିଠିରେ ଲାଗିଲାଣି।
ମଧୁଆ ଜବାବ ଦିଏ ନାହିଁ, ତଳକୁ ମୁହଁ ପୋତେ। ଖାଇଦେରେ, ଘରକୁ ନେବୁ। କିରେ, ପିଠା କ'ଣ ଆଉ ନାହିଁ? ଆଉ ଦି'ଟା ନେଇଯିବୁ ପଛେ। ଡରି ଡରି ମଧୁଆ କହେ, ଗାଧୋଇ ନାହିଁ ସାଆନ୍ତାଣୀ। ଧୋବୀ ବୁଝେ ମଧୁଆର ମନ କଥା। ଭାବେ ପୁନି ସୁଖୀ। ମଧୁଆକୁ କେତେ କଥା ପଚାରିବାକୁ ପାଟି ଖଲଖଲ ହୁଏ। ହଇରେ ମଧୁ, ପୁନି କାହିଁକି ଇଆଡ଼େ ଆସେ ନାଇଁରେ? ଡାକିଦେବୁ ତାକୁ, ସେ ମୋର ପିଲାଦିନ ସାଙ୍ଗ। ଲୋକାଚାର ଧୋବୀର ପାଟି ବନ୍ଦ କରି ଧରେ। ପୁନି କଥା କିଛି ପଚାରିପାରେ ନାହିଁ। ମୁଁ ଭାରି ଗରିବ ସାଆନ୍ତାଣୀ। କାଳ ଯେମିତି ମହଙ୍ଗା, ମୂଳ ଲାଗି ଆପଣଙ୍କ ଘରୁ। ଯାହା ପାଏ ପେଟକୁ ଅଣ୍ଟେ ନାହିଁ ତ। ଧୋବୀ କହେ, ରହ ରହ। ଭିତରକୁ ଯାଏ। ହାତରେ ଖଣ୍ଡେ ଲୁଗା, ଖଣ୍ଡେ ଶାଢ଼ି ଧରି ପଦାକୁ ଆସେ। କହେ, ନେରେ ମଧୁ, ଏଇ ପୁରୁଣା ଶାଢ଼ିଟା ତୋ ଭାରିଜାକୁ ଦେବୁ। ଆଉ ଏ ପୁରୁଣା ଲୁଗା ତୋର। ଧୋବୀ କହେ, ତୁ ଭାରି ଗରିବରେ ମଧୁ, ଲୁଗା ଖଣ୍ଡେ ନାହିଁ, ଚିରା ଲୁଗା ପିନ୍ଧି ଆସିଛୁ। ମଧୁଆର ଆଖିରେ କୃତଜ୍ଞତା ଭରିଯାଏ। ସେ ଲମ୍ବ ହୋଇ ତଳେ ପଡ଼ି ଦଣ୍ଡବତ କରେ। କହେ, ଗରିବ ଦୁଃଖୀଙ୍କର ମା ତମେ ସାଆନ୍ତାଣୀ। ଧୋବୀ ଶୁଣିବାକୁ ଅପେକ୍ଷା କରେ ନାହିଁ। ଆଖି ଛଳ ଛଳ କରି ଘର ଭିତରକୁ ପଶିଯାଏ। ଆଉ ଚାକର ବାକର ଈର୍ଷାରେ ଜଳିଯାଆନ୍ତି। ପୁରୁଣା କହି ସାଆନ୍ତାଣୀ ଯେଉଁ ଲୁଗା ଶାଢ଼ି ଦେଲେ, ସେ ତ ଅରଖ ନୂଆ। ଅଜାତି ଅଧର୍ମୀ ମଧୁବାଉରୀକୁ ସାଆନ୍ତାଣୀ ଏତେ ସ୍ନେହ କରନ୍ତି କାହିଁକି? ପରସ୍ପର ମୁହଁକୁ ଅନାଅନି ହୁଅନ୍ତି। ମନରେ କେତେ କିନ୍ତୁ ଖେଳିଯାଏ। ଆଖିରେ କୁହୁଳି ଉଠେ ହଳାହଳ ସନ୍ଦେହ। ମଧୁଆକୁ ଅନାନ୍ତି। ସେ ସୁନ୍ଦର, ସେ ବଳିଷ୍ଠ, ସେ ଯୁବକ। ମଧୁଆ ଏକା ଦୌଡ଼ାକେ ଘରେ ଆସି ପହଞ୍ଚେ। ଦେଖେ ପୁନି ଗାଲରେ ହାତ ଦେଇ ତାରି ବାଟକୁ ଅନାଇ ରହିଛି। ପୁନିର ଓଠରେ ହସ ଫୁଟେ। କିନ୍ତୁ ସେ ଖୁସି ହୋଇପାରେ ନାହିଁ। ଧୋବୀ ତାକୁ ଜମି ଦେଇଛି, ଧାନ ଦେଇଛି, କେତେ ଆରରେ ସାହାଯ୍ୟ କରୁଛି। ତାଙ୍କର ଦୁଃଖ କଷ୍ଟ ଘୁଞ୍ଚେଇବାକୁ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ପୁନିକୁ ସବୁ ମାଡ଼ ମାରିଲା ପରି ଲାଗେ। ମଧୁଆର ମୁହଁରୁ ଧୋବୀର ପ୍ରଶଂସା ସେ ଶୁଣେ। ସେ ଜାଣେ ଧୋବୀ ମଧୁଆକୁ ଶ୍ରଦ୍ଧା କରେ। ତଥାପି ପୁନିର ମନରେ ଆନନ୍ଦ ଆସେ ନାହିଁ। ଘରଦ୍ୱାର ଛାଡ଼ି ମଧୁଆକୁ ସଙ୍ଗରେ ନେଇ କାହିଁ କେଉଁ ଦୂରଥାନକୁ ପଳେଇ ଯିବାକୁ ତାର ଇଚ୍ଛା ହୁଏ। ଧୋବୀ ଏତେ ଦିନ ହେଲା ଗାଁକୁ ଆସି ରହିଲାଣି। ଘର ଘର କରି ସମସ୍ତଙ୍କ ଘରକୁ ଯାଇଛି। ଲୋକଙ୍କର ସୁଖ ଦୁଃଖ ଭଲମନ୍ଦ ବୁଝିଛି। ଏଇ ବାଟେ ମଧୁଆର ଘର ଆଗରେ ବାଉରି ସାହିର କୂଅ ପୋଖରୀ ଦେଖିବାକୁ ଯାଇଥିଲା। ପୁନି ଲାଜରେ ଅଭିମାନରେ ଧୋବୀକୁ ଦୂରରୁ ଦେଖି ଘରେ ପଶିଥିଲା। ପାଖ ଲୋକେ ମଧୁଆର ଘର ବୋଲି ଚିହ୍ନେଇ ଦେଲେ। ଆଡ଼ ଆଖିରେ ସେ ଚାହିଁ ନଥିଲା। ଚାଲିଲା ଆଗକୁ। ପୁନି କବାଟର ଫାଙ୍କରେ ସବୁ ଦେଖିଛି। ଆଖିରୁ ଲୁହ ଢାଳିଛି। ଧୋବୀ କ'ଣ ଜାଣେ ନାହିଁ ପୁନିର ଖବର? ନିଶ୍ଚୟ ସେ ସବୁ ଜାଣେ। ଆତ୍ମମର୍ଯ୍ୟାଦା ଭୟରେ, ଲୋକନିନ୍ଦା ଡରରେ ଅବା ଘୃଣାରେ ପୁନିକୁ ସେ ଦେଖିବାକୁ ଚାହେଁ ନାହିଁ। କେଉଁ ଭରସାରେ ପୁନି ଆଗ ବଳି ପଡ଼ିଯିବ? ପିଣ୍ଡା ତଳେ କଡ଼େଇ ଠିଆ ହୋଇ ଧୋବୀର ମୁହଁକୁ ଚାହେଁ। ସାଆନ୍ତାଣୀ ବୋଲି ଡାକିବ? ସେଥିପାଇଁ ମଧୁଆ ଯେତେ ତିଆରି କହିଲେ ମଧ୍ୟ ପୁନି ଧୋବୀ ଘରକୁ ଯାଏ ନାହିଁ। କେତେ ଆଣ୍ଟ ଧରି ରହେ। ଦିନେ ରାତିରେ ମଧୁଆ କଟାଳ କରି କହିଲା, ଆଲୋ ପୁନି, ତୁ ନିଶ୍ଚୟ କାଲି ଯେମିତି ହେଲେ ଯିବୁ। ସାଆନ୍ତାଣୀଙ୍କୁ ଦେଖା କରି ଆସିବୁ। ମା ଲକ୍ଷ୍ମୀ ସେ। ଛୁରୀ ଚାଲି ଯାଉଥାଏ ପୁନିର ଦେହରେ। ମଧୁଆର କଥା ଶୁଣି ତାର ମନେ ପଡ଼ିଗଲା କେତେ ଦିନ ତଳର ଘଟଣା। ଚିନ୍ତେଇ ସ୍ୱାଇଁ ଊଣା ଜାତି ବୋଲି ତାରି ଭାଇକୁ ଧୋବୀକୁ ବାହା କରିବା ସମ୍ବନ୍ଧରେ ତା ବାପା ମଙ୍ଗି ନଥିଲେ। ଏଇ ଧୋବୀ ସେ କାଲି ପରି ଲାଗୁଛି। ବେଳ ଗଡ଼ିଯାଏ, କଥା ରହିଯାଏ କେତେ କାଳକୁ। ସେଇ ଧୋବୀ ଆଗରେ ଗୋଡ଼ ଭାଙ୍ଗି ଠିଆ ହେବି? ମଧୁଆର କଥା ଜବାବ ପୁନି ଦେଇ ପାରିଲା ନାହିଁ। ପୁଣି ସେ ଭାବିବାକୁ ଲାଗିଲା, କାହାର ବଡ଼ପଣ ଏ ସଂସାରରେ ରହିଛି। କେତେବେଳେ କ'ଣ ହୁଏ, ଦୁନିଆ ଓଲଟିଯାଏ। ଯାହାର ଆଶ୍ରା ଧରି ସେ ବଞ୍ଚି ରହିଛି, ସେଇ ମଧୁଆ ତ ଧୋବୀର ଗୋଡ଼ ତଳେ ମୁଣ୍ଡ ଲଗାଇଛି। ପୁନିର ମାନ ମହତ ବଡ଼ପଣର ବଡ଼େଇ ଆଉ କାହିଁ? ବନେଇ ପରିଡ଼ାର ଝିଅ, ସନେଇ ପରିଡ଼ାର ଭଉଣୀ ପୁନି କେବେଠୁ ମଲାଣି। ଏ ପୁନି ଛତରରୁ ଆସିଛି, ମଧୁ ଭୋଇର ଘରଣୀ। ତାର ପୁଣି ମାନ ଅଭିମାନ କ'ଣ? ଧୋବୀ ସାଆନ୍ତାଣୀଙ୍କ ସଙ୍ଗରେ ଦେଖା କରିବାକୁ ସେ ଯିବ। ମଧୁଆ ଖୁସି ହେଲା। 3 ବର୍ଷ କଟିଗଲା। କେବେଠୁ ଆରମ୍ଭ ହେଲା ଏ ସମୟ, ବର୍ଷ, ମାସ, ମୁହୂର୍ତ୍ତ ପୁଣି କେବେ ଶେଷ ହେବ? ଏହାର ଆରମ୍ଭ ନାହିଁ, ଶେଷ ନାହିଁ। ମଣିଷର କଳ୍ପନା ଅନନ୍ତ। ତାରି ଭିତରେ କେତେ ବିଶ୍ୱ ବ୍ରହ୍ମାଣ୍ଡ ଛୋଟ ଛୋଟ ଧୂଳିକଣା ପରି ଖେଳି ବୁଲନ୍ତି। ଆଉ ମଣିଷ ସେଇ ଅନନ୍ତ କଳ୍ପନା, ଅସୀମ ସମୟର ବ୍ୟାପୃତି ଭିତରେ ଲୀନ ହୋଇଯାଏ। ସତ୍ତା ହରାଇ ବସେ। ମଣିଷ ଜାତିର ସୃଷ୍ଟି ତ ସେଦିନର କଥା। ତାର ପ୍ରଶ୍ନବାଚକ ସଭ୍ୟତା କାଲିକାର କଥା। ମଣିଷର ଜୀବନ କାଳ ଅନନ୍ତ ସମୟ ଭିତରେ ମୁହୂର୍ତ୍ତେ ହେବ ନାହିଁ। ଆଉ 3ଟି ବର୍ଷ, ତାର ସତ୍ତା କାହିଁ? କିନ୍ତୁ ସନେଇ ପରିଡ଼ା ଏତେ କଥା ଭାବୁନଥିଲା। ସେ ଭାବୁଥିଲା ପୂରା 3ଟି ବର୍ଷ କଟିଛି। ବର୍ଷ ବର୍ଷ ହୋଇ ଖରା, ବର୍ଷା, ଶୀତ, ଜର, ହଇଜା, ବସନ୍ତ, ଦେହରୁ ପୋଷ ପୋଷ ଝାଳ ଢାଳି ଦେଇ ଦିନ ରାତି ଅନିଦ୍ରା ହୋଇ ସେ କାମ କରିଛି। ହାଡ଼ଭଙ୍ଗା ପରିଶ୍ରମ। ଦୋଳ, ଦଶହରା, ରାମନବମୀ, ଶିବରାତ୍ରି ଏମିତି କେତେ ପୁଣ୍ୟ ପର୍ବ ଆସିଛି ଗାଁ ଦାଣ୍ଡରେ। ଗାଁ ଲୋକଙ୍କ ଭିତରେ କେତେ ଆନନ୍ଦ, ଚାଞ୍ଚଲ୍ୟ, ଉତ୍ତେଜନାର ଢେଉ ଖେଳିଯାଇଛି। କିନ୍ତୁ ସନେଇ ଚାନ୍ଦା ପଇସା ଦେବା ଛଡ଼ା କାହିଁରେ ଯୋଗ ଦେଇନାହିଁ। ଗାଈ ବଳଦଙ୍କର ଯତ୍ନ, ଜମିରେ ଫସଲ, ବଗିଚା ଜଗିବା ଓ ବେଳ ମିଳିଲେ ନିଜେ କୋଡ଼ି ଧରି ହାଣିବା କି ପାଣି ବୋହି ବିଲରେ ମଡ଼ାଇବାରେ ତା'ର ବେଳ କଟିଛି। ଅନାଥ ପଠାଣ ପିଲାଟି ରହିମ, 15 ବର୍ଷର ଟୋକା, ଯାହାକୁ ଦୟାକରି ସେ ଏ ଭିତରେ ଘରେ ଆଶ୍ରା ଦେଇଥିଲା, ସେଇ ଏକା ତା'ର ବନ୍ଧୁ, ସହାୟକ ଓ ବିଶ୍ୱାସୀ ଚାକର। ତା'ର କେହି ନାହାନ୍ତି। ଦୁର୍ଭିକ୍ଷରେ ହଇଜାରେ କିଏ କେଉଁଠି ପଡ଼ିମଲେ ରହିମ ହାତ ଚାରିଖଣ୍ଡି ଧରି ଭିକ ମାଗି ବୁଲୁଥିଲା। ସନେଇ ତା'ର ଦରମଲା ପିଣ୍ଡରେ ନୂଆ ଜୀବନ ପୂର୍ଣ୍ଣ କଲା। ତାକୁ ଆପଣାର କଲା। ବିଶି ସାମଲ ସନେଇର କୋଠିଆ। ଦରବୁଢ଼ା କାମିକା ଲୋକ। ବର୍ଷିକିଆ ଭତ୍ତା ନିଏ, କାମ କରେ, ନିୟତ ଜଗି ପଡ଼ିଥାଏ। ରହିମ ଓ ବିଶିଆକୁ ସାଥିରେ ଧରି ସନେଇ ପୂରା 3ଟି ବର୍ଷ କାମ କରିଛି। ମହାଦେବଙ୍କର ମନ୍ଦିର ତଳ ଅନାବାଦୀ ତାଡ଼ି ଜମି କରିଛି। ଫସଲ ଭେଇଛି। ସନେଇର ଜମି, ବଗିଚା, ଫସଲ ଦେଖିଲେ କେତେ ଲୋକ ଦୀର୍ଘଶ୍ୱାସ ଛାଡ଼ନ୍ତି। କୁହାକୁହି ହୁଅନ୍ତି, ଦେଖ ହେ, ଏ ଜମି କେମିତି ପଡ଼ିଥିଲା, ଆଜି ହେଲାଣି କ'ଣ? ପୋଖରୀ ତଳ କଦଳୀ ବାଡ଼ିରେ ସବୁବେଳେ 10-25 କାନ୍ଦି କଦଳୀ ପାକଳ ହୋଇ ପଡ଼ିଥାଏ। ଆଳୁ, ବିଲାତି ଆଳୁ, ବାଇଗଣ, ଚିନାବାଦାମ, ଧୂଆଁପତ୍ର ସନେଇ ବାଡ଼ିରେ ସବୁ ହୁଏ। ତଳ ଜମିରେ ସେ କରେ ଭଲ ଧାନ। ଲୋକେ ଦେଖି ହାଇଁପାଇଁ ହୁଅନ୍ତି। ମାଟିରେ ଛାତି ଚିରି ସନେଇ ପଇସା କାଢ଼ିଛି। ଆଉ ସେଇ ପଇସାରେ 10 ମାଣରୁ 20 ମାଣ ଜମି ସେ କଲାଣି। ଧନ୍ୟ କହିବ ଟୋକାଟାକୁ। ସନେଇର ମନରେ କିନ୍ତୁ ସରାଗ ନାହିଁ। କ'ଣ ହେବ ତା'ର ଏଇ ଜମିବାଡ଼ି, ଘର ସମ୍ପତ୍ତି? କ'ଣ ହେବ ଗାଈଗୋରୁ, ଧାନଗଦା? ଯାହା ପାଇଁ ସେ ଏତେ ପରିଶ୍ରମ କରିଛି, ଯାହା ପାଇଁ ଏସବୁ ଭେଇଛି, ସାଇତି ରଖିଛି, ସେ ଆଜି କାହିଁ? କେତେ ଲୋକଙ୍କ ମୁହଁରୁ ଖବର ପାଏ, ଧୋବିର ପ୍ରଶଂସା ଶୁଣେ। ଧୋବି ମନ୍ଦିର ତୋଳିଛି, ଦରିଦ୍ର ନିରାଶ୍ରୟଙ୍କ ପାଇଁ ଆଶ୍ରମ ଖୋଲିଛି। ନିରନ୍ନକୁ ଖାଇବାକୁ ଦିଏ, ଆଶ୍ରା ଦିଏ। ଦୁର୍ଭିକ୍ଷ, ବାହୁଡ଼ା, ଅଜାତି, ଅନାଥ, ଅସ୍ପୃଶ୍ୟଙ୍କୁ ଆଦର କରେ। ଘର ତୋଳାଇ ଦିଏ, ଚଳିବା ପାଇଁ ଜମି ଖଞ୍ଜି ଦିଏ। ଦୁର୍ଗାପୁରରେ କେତେ ଦୁର୍ଭିକ୍ଷ ଫେରନ୍ତା ଲୋକେ ଆଶ୍ରା ପାଇଲାଣି, କେତେ ଘର କରି ରହିଲେଣି। ସମସ୍ତେ ଏକା ଜାତି, ସମସ୍ତଙ୍କର ଏକା ଧର୍ମ। ବ୍ରାହ୍ମଣ, କ୍ଷତ୍ରିୟ କି ହାଡ଼ିପାଣ ଭେଦ ନାହିଁ। ଯିଏ ଖାଇଛି ଛତରରେ, ଯିଏ ଯାହାକୁ ବାଟରୁ ଗୋଟାଇ ନିଜର ସ୍ତ୍ରୀ କି ନିଜର ପୁରୁଷ କରିଛି, ସମସ୍ତେ ହୋଇଛନ୍ତି ଗୋଟିଏ ଜାତିର ଲୋକ। ଧୋବି ସେମାନଙ୍କୁ କହେ ନିଆଶ୍ରୟ। ଲୋକେ କହନ୍ତି ଛତରଖିଆ। ସମସ୍ତଙ୍କୁ ସେ ସ୍ନେହ କରେ, ଶ୍ରଦ୍ଧା କରେ, କିନ୍ତୁ ସଭିଙ୍କ ପାଖରୁ ଦୂରେଇ ରହେ। ଯେତେ ହେଲେ ସେମାନେ ଆଚାରଭ୍ରଷ୍ଟ, ସେମାନଙ୍କର କାୟା ଅପବିତ୍ର। ହିନ୍ଦୁ ସେମାନେ, କିନ୍ତୁ ଅଛୁଆଁ, ମ୍ଳେଚ୍ଛ। ଧୋବି ହିନ୍ଦୁ ଘରର ଉଚ୍ଚ ଜାତି ଉଚ୍ଚବଂଶର ବିଧବା ବୋହୂ। ବିଧବାର ନିୟମ ସେ ଅକ୍ଷରେ ଅକ୍ଷରେ ପାଳେ। ସେଥିପାଇଁ ଲୋକେ ତାକୁ ପ୍ରଶଂସା କରନ୍ତି। ସନେଇ ସବୁ ଶୁଣେ, ଖୁସି ହୁଏ। ବେଳେବେଳେ ଭାବେ, ଯିବି କି ଥରେ ଧୋବି ସଙ୍ଗେ ଦେଖା କରି ଆସିବି। କିନ୍ତୁ ଯିବାକୁ ତା'ର ସାହସ ହୁଏ ନାହିଁ। ଲୋକେ କ'ଣ ଭାବିବେ? ନିଜେ ଚିନ୍ତେଇ ସ୍ୱାଇଁ ଧୋବିକୁ ସନ୍ଦେହଭରା ଆଖିରେ ଅନାନ୍ତି। ଦୁନିଆ ଆଗରେ ପ୍ରଚାର କରିଛନ୍ତି, ଧୋବି ବିଦେଇକୁ ପୋଷ୍ୟପୁତ୍ର କରିଛି। କିନ୍ତୁ ଧୋବି ଯେ ନାୟକ ଘରର ଅଧିକାଂଶ ସମ୍ପତ୍ତି ବରବାଦ କରି ତା'ର ପାଗଳାମିକୁ କାର୍ଯ୍ୟରେ ପରିଣତ କରୁଛି, ଏକଥା ସୋଇଁଏ ସହନ୍ତେ କିପରି? ସନେଇ ଜାଣେ, ଧୋବିକୁ ବିଷ୍ଣୁପୁର ଫେରାଇ ଆଣିବାକୁ ସୋଇଁଏ କେତେ କୌଶଳ କରିଛନ୍ତି। ବୁଢ଼ୀଙ୍କର ଶୁଦ୍ଧିଘରକୁ ସବାରି ଗଉଡ଼ ଯାଇ ଫେରିଆସିଲେ। ଧୋବି ଅସୁସ୍ଥତାର ଛଳନା କରି ଆଈ ବୁଢ଼ୀଙ୍କର ଶୁଦ୍ଧିଘରକୁ ଆସିଲା ନାହିଁ। ଅଥଚ ବ୍ରାହ୍ମଣ ଭୋଜନରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଖରଚ ନିଜେ ଧୋବି ବହନ କରିଥିଲା। ତା'ର ଗୁମସ୍ତା ହରି ମହାନ୍ତି ଆସି ସବୁ ବରାଦ କରିଗଲେ। ଲୋକମୋହରେ ଜୋକ ମୁହଁରେ ଲୁଣ ଦେଲାପରି ଚିନ୍ତେଇ ସ୍ୱାଇଁ ଛଟପଟ ହେଲେ। ତଥାପି ତୁନି ହୋଇ ରହିଲେ। କୌଶଳରେ ବିଦେଇକୁ ନେଇ ଆସିଲେ। ଧୋବି ଆପତ୍ତି କଲା ନାହିଁ। ପୁଣି କେତେ କ'ଣ ଭାବି ଚିନ୍ତେଇ ସ୍ୱାଇଁ ବିଦେଇକୁ ଦୁର୍ଗାପୁର ପଠାଇଲେ। ସନେଇ ଏସବୁ ଖବର ଜାଣେ। ବାପ ଝିଅଙ୍କର ପଡ଼େ ନାହିଁ ବାହାରକୁ। ଭଲେଇ ହେଲେ ମଧ୍ୟ ସୋଇଁ ସବୁବେଳେ ଚେଷ୍ଟା କରୁଛନ୍ତି, କୌଣସିମତେ ଧୋବିକୁ ବିଷ୍ଣୁପୁର ଆଣିପାରିଲେ ସବୁ ସମ୍ପତ୍ତି ପୁଣି ହସ୍ତଗତ କରିବାକୁ ଡେରି ଲାଗିବ ନାହିଁ। ସୋଇଁଙ୍କର ଧାରଣା, ସନେଇ ପ୍ରତି ଧୋବି ଆଗରେ ସେ ଯେଉଁ ବ୍ୟବହାର କରିଥିଲେ, ତାରି ଫଳରେ ଧୋବି ବିଦ୍ରୋହ କରିଛି। ସନେଇ ଏହା ପ୍ରହରାଜଙ୍କ ମୁହଁରୁ ଶୁଣିଛି, ପ୍ରମାଣ ମଧ୍ୟ ପାଇଛି। ବର୍ଷକ ତଳେ ନିଜେ ସୋଇଁ ଏକୁଟିଆ ସନେଇ ଘରକୁ ଆସିଥିଲେ। କେତେ ପ୍ରଶଂସା କରିଥିଲେ ସନେଇର ଗୁଣକୁ ବୁଦ୍ଧିକୁ। କଥାରେ କଥାରେ କହିଥିଲେ, ଆରେ ସନେଇ, ତୋର ତ ହଳ ବଳଦ, ମୂଲିଆ, ଘରଦ୍ୱାର ହେଲାଣି। ତୋ ବାପ ଯେଉଁ ଜମି ମୋତେ ବିକିଥିଲା, ସେତକ ତୁ ଭାଗଚାଷ କର। ସନେଇ ଉତ୍ତର ଦେଇଥିଲା, ଯେଉଁ ଜମି ହାତରେ ମୁଁ ତାଡ଼ିଛି, ସେତକ କରିବାକୁ ମୋର ବେଳ ନାହିଁ କି ବଳ ନାହିଁ। ଭାଗଚାଷ ମୁଁ କରିପାରିବି ନାହିଁ। ମୋର ପୂର୍ବପୁରୁଷର ଜମି ସେ। ଯଦି ଦାମ ନେଇ ମୋତେ ବିକିଦେବ ତ ମୁଁ ବନ୍ଧାଛନ୍ଦା ପଡ଼ି ସେତକ କିଣିବି। ସୋଇଁଏ ଉତ୍ତର ଦେଲେ ନାହିଁ। ଆଉ ଦିନେ ମହାଦେବଙ୍କ ବେଢ଼ା ଭିତରେ ପହରାଜଙ୍କ ଆଗରେ ଭଲମନ୍ଦ ପଚାରୁ ପଚାରୁ ସୋଇଁଏ କହିଲେ, କିରେ, ଆଉ କ'ଣ ବୟସ ଆସୁଛି? ଏଥର ହାତକୁ ଦୁଇ ହାତ ହୋଇପଡ଼। ଠାକୁରେ ତୋତେ ଭଲରେ ରଖିଲେଣି, ଚିନ୍ତା କ'ଣ? ଚିନ୍ତେଇ ସ୍ୱାଇଁ ତା'ର ଭଲମନ୍ଦ ବୁଝିବାକୁ ଏତେ ଉଦ୍‌ବିଗ୍ନ କାହିଁକି? ସେ ଜାଣନ୍ତି ଧୋବି ସନେଇକୁ ଭଲପାଏ। ସନେଇ ସାହସ କରି ମନର କଥା କାହାରି ଆଗରେ ନ କହିଲେ ମଧ୍ୟ ଧୋବି ଚାହିଁ ବସିଛି।
ଧୋବୀ ବୋଉ ଏ ବିଷୟରେ ଅନେକ ଥର ତାଙ୍କ ସଙ୍ଗରେ ତର୍କ କରିଛନ୍ତି। ସୋଏଁ ତାଙ୍କ କଥାକୁ ହସରେ ଗଡ଼େଇ ଦିଅନ୍ତି। ତଥାପି ମନ ଗହନର ତଳେ ତଳେ ସନ୍ଦେହ ଛପି ଛପି ବୁଲେ। କେତେ ଲୋକଙ୍କୁ କେତେ ପ୍ରକାର ପଚାରନ୍ତି। ସନେଇ ଦୁର୍ଗାପୁର ଯାଏ। ଦୁର୍ଗାପୁରର କେହି ଲୋକ ସନେଇ ଘରକୁ ଆସେ କି? ଯେଉଁ ଲୋକଙ୍କ ପାଖରୁ ଖବର ନେବାକୁ ସେ ଚେଷ୍ଟା କରନ୍ତି, ସେଇମାନେ ପ୍ରଘଟ କରନ୍ତି। ସନେଇ ଶୁଣେ, ଦୀର୍ଘଶ୍ୱାସ ଛାଡ଼େ। ସନେଇ ଶୁଣେ, ଦୁର୍ଗାପୁର ଯାଇ ଥରେ ଧୋବୀକୁ ଦେଖି ଆସିବାର ଯେଉଁ ବାସନା ମନରେ ଜାଗେ, ସେ ବାସନା ଆପେ ଆପେ ମରିଯାଏ। ସେ ଜାଣେ, କଥା ଛପି ରହିବ ନାହିଁ। ଲୋକେ ଜାଣିବେ, ଚିନ୍ତେଇ ସୋଏଁ ଜାଣିବେ, ଦୁନିଆର ଦୁର୍ନାମ ଘଟିବ। ଧୋବୀ ବିଧବା, ତା ପାଇଁ କାହିଁକି ସେ ଦୁର୍ନାମ ସହିବ? ଲୋକଚକ୍ଷରେ କାହିଁକି ସେ ନିଜକୁ ଅପମାନିତ ମନେ କରିବ? ଧୋବୀ ହେବ ତାର ଘରଣୀ, ଏହା ଚିନ୍ତେଇ ସୋଏଁ ସହିପାରିବେ ନାହିଁ। ବାପର ଇଚ୍ଛା ବିରୁଦ୍ଧରେ ଧୋବୀ ବିଷ୍ଣୁପୁରର ସବୁ ସମ୍ପତ୍ତି ଗୋଡ଼ରେ ଠେଲି ଗରିବ ଚାଷୀ ସନେଇର ହାତ ଧରିବ? ମନେପଡ଼େ ଶିବରାତ୍ରିର କଥା। ଶୀତେଇ ଉଠେ ଦେହ, ଚଞ୍ଚଳ ହୁଏ ମନ। ଆଖି ଆଗରେ ସ୍ୱପ୍ନାଲୋକରେ ଆନନ୍ଦ ଖେଳିଯାଏ। ନିଜେ ଧୋବୀ ଧରା ଦେଇଥିଲା, ନିଜେ ସେ ପ୍ରତିଜ୍ଞା କରି ଯାଇଥିଲା, ଏ ଘର ଧୋବୀର, ଏ ସଂସାର, ଏ ସବୁ ସମ୍ପତ୍ତି ତାହାରି। ସନେଇ ନିଜେ ମଧ୍ୟ ଧୋବୀର, ଆଉ ଧୋବୀ ସନେଇର। ଯାଉ ବେଳ ଗଡ଼ିଯାଉ। ସମୟ ବା ସ୍ଥାନର ବ୍ୟବଧାନ ଧୋବୀର ମନ ଓ ସନେଇର ମନ ଭିତରେ ସ୍ଥାନକାଳର ଦୂରତ୍ୱ ରଖିପାରିବ ନାହିଁ। ସନେଇ ପରିଶ୍ରମ କରିବ, ସନେଇ ଅପେକ୍ଷା କରିବ। କିନ୍ତୁ କେତେଦିନ? ସନେଇର କର୍ମକ୍ଳାନ୍ତ ଦେହ ସଂଯମ ମାନି ରହିପାରୁନାହିଁ। ମନ ତାର ଖୋଜୁଛି ସାଥୀ। ଦିନକୁ ଦିନ ଚିନ୍ତାଶୀଳ ହୋଇପଡ଼ୁଛି। କିଛି ଭଲ ଲାଗୁନାହିଁ। ଅପେକ୍ଷା ସେ ଅନେକ ଦିନ କରିଛି, ଆଉ କରିପାରିବ ନାହିଁ। ଏଇ ଅଳ୍ପ ଦୂରରେ ଗହୀର ବିଲକୁ ଦିଭାଗ କରି ଯେଉଁ ଚଲାବାଟଟି ପଡ଼ିଛି, ତାରି ଉପରେ କେତେଜଣ ସ୍ତ୍ରୀଲୋକ ଚାଲି ଚାଲି ଆସୁଛନ୍ତି। ସନେଇର ଅବାଧ୍ୟ ଆଖି ସେଇ ଆଡ଼କୁ ଟାଣି ହୋଇଯାଉଛି, ଯେପରି କ'ଣ ଖୋଜୁଛି। ତୋଟା ଆଡ଼ରୁ ନାରୀକଣ୍ଠରେ କାହାର ହସ ଶୁଭିଲା। ସନେଇ କାନ ଡେରୁଛି। ସନେଇ ଯୁବକ। ଦୁନିଆର ପ୍ରତ୍ୟେକ ନାରୀ ଯେପରି ତାକୁ ଚଞ୍ଚଳ କରୁଛନ୍ତି, ତାର ମନ ଓ ଆତ୍ମାକୁ ଓଟାରି ନେଉଛନ୍ତି। ସେ ଆଉ ସହିପାରିବ ନାହିଁ, ଅପେକ୍ଷା କରିପାରିବ ନାହିଁ। ସେ ସାଥୀ ଚାହେଁ। ସେ ଚାହେଁ ଧୋବୀକୁ, ଯାହାରି ପାଇଁ ସେ ବଞ୍ଚି ରହିଛି, ଯାହାରି ପାଇଁ ସେ ଘର କରିଛି, ପରିଶ୍ରମ କରିଛି। ସେଦିନ ରାମନବମୀ। ଗାଁ ଦାଣ୍ଡରେ କିଏ ଜଣେ ତୁରୀ ଫୁଙ୍କି ଜଣେଇ ଦେଲାଣି, ଆଜି ରାମନବମୀ ଯାତ୍ରା, ରାମଲୀଳା ଆରମ୍ଭ ହେବ। ପହରାଜିଏ ବିଶି ରାମାୟଣ ବୋଲିବେ। ଲୋକେ ମୁଖା ପିନ୍ଧି ନାଚିବେ। ପରୀ ଦଳେଇର ଦୁଇ ପୁଅ ଚଅଁରା ଭଅଁରା ହେବେ ରାମ ଓ ଲକ୍ଷ୍ମଣ। ବିନିକାଣ୍ଡିର ପୁଅ ମଙ୍ଗୁଳି ହେବ ସୀତା। ବିଶି ଜେନା ରାବଣ, ମାଧବ ରାଉତ ବିଭୀଷଣ। ଗାଁ ଲୋକେ ସନେଇକୁ ହନୁମାନ ହେବାକୁ କହିଥିଲେ। ଚିନ୍ତେଇ ସୋଏଁ ନିଜେ ପଠାଇଲେ ଖବର। ସନେଇ ମନା କଲା। ଚାନ୍ଦା ସେ ଦେଉଛି, କିନ୍ତୁ ରାତି ଅନିଦ୍ରା ହୋଇ ପାଞ୍ଚଖଣ୍ଡ ମୌଜାର ଲୋକଙ୍କ ଆଗରେ ନାଚିବାକୁ ତାର ଇଚ୍ଛା ହେଲା ନାହିଁ। ସନେଇ ମନା କଲାରୁ ଗାଁ ଲୋକେ ରକ୍ତ ଚାଉଳ ଚୋବେଇ ରହିଛନ୍ତି। ସୋଇଁଏ କହିଛନ୍ତି, ହଇହେ, ବେଳ ପଡ଼ିଲେ ବଳେ ସେ ନିଜେ ଆସି ଗାଁ ଲୋକଙ୍କ ଗୋଡ଼ତଳେ ପଡ଼ିବ, ସବୁର କର। ସନେଇ ଜାଣେ ଗାଁ ଲୋକଙ୍କ ସାଙ୍ଗରେ ଅଦଉତି କରି ଚଳିବା କଷ୍ଟ। ତେଣୁ ସେ ମନ କରିଛି ସଞ୍ଜବେଳେ ନିଜେ ଠାକୁରଙ୍କ ଦାଣ୍ଡକୁ ଯିବ, ହନୁମାନ ମୁଖା ପିନ୍ଧି ନାଚିବ। ଛାଇ ନେଉଟି ଗଲାଣି। ରହିମକୁ ପାଖକୁ ଡାକି ସନେଇ କହିଲା, କିରେ, ଅବେଳଟାରେ କୋଡ଼ି ଧରି ହାଣି ହାଣି ତୋର ରୂପ କ'ଣ ହେଲାଣିରେ? ମନା କଲେ ମାନିବୁ ନାହିଁ, ପୁଣି ଯଦି ଜରରେ ପଡ଼ୁ ମୋତେ ହଇରାଣ କରିବୁ। ରହିମ ତଳକୁ ମୁହଁ ପୋତି ତୁନି ହେଲା। ସନେଇ ତାର ବାପା, ମା, ଭାଇ ସବୁ କିଛି। ଦେହ ଖରାପ ହେଲେ ରାତି ଅନିଦ୍ରା ହୋଇ କିଏ ତା ପାଖରେ ଜଗି ବସିବ, କିଏ ତା ତୁଣ୍ଡରେ ପୋଥିଦେବ, ପୁଣି ଗୋଡ଼ ଆଉଁସିବ? ଏଇ ସନେଇ ଭାଇ। ସେ ଜାଣେ ବିଲ ଅରାକ ଯଦି ନିଜେ ହାତେ ପାଗ କରିନଥାନ୍ତା, ସନେଇ ଭାଇ ନିଜେ କୋଡ଼ି ଧରନ୍ତା। ସେଥିପାଇଁ ଆଗତୁରା ସେ କାମତକ କରି ପକେଇଛି। ସନେଇ କହିଲା, ଆଚ୍ଛା ଯା, ଜଲଦି ଗୋଡ଼ ହାତ ଧୋଇଦା, ମୁଁ ତୋତେ ପଖାଳ ଗଣ୍ଡାକ ବାଢ଼ିଦିଏ। ରାତିରେ ଆଉ ରାନ୍ଧିବି ନାହିଁ ରହିମ, ତୁ ଘରେ ଜାଗ୍ରତ ଥିବୁ। ଗାଈ, ବଳଦ, ଛେଳି ଓ